ଧନୀ ନୁହେଁ, ଜ୍ଞାନୀ ହେବାର ସ୍ୱପ୍ନ ଦେଖୁଛନ୍ତି ଗରିବ ଘରର ଝିଅ କରିସ୍ମା। କଥାରେ ଅଛି, ଯାହାର ନାକ ଅଛି ତାର ନୋଥ ନାହିଁ, ଯାହାର ନୋଥ ଅଛି ତାର ନାକ ନାହିଁ। କରିସ୍ମାଙ୍କ ପାଖରେ ପାଠ ପଢ଼ିବାର ଆଗ୍ରହ ଅଛି, ସେ ମଧ୍ୟ ଖୁବ୍ ମେଧାବୀ, କିନ୍ତୁ ଆଗକୁ ବଢ଼ିବାକୁ ସମ୍ବଳ ନାହିଁ। ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ଆରବନ୍ଧ ପଞ୍ଚାୟତ ଉପରଡିହା ଗାଁର ମହେନ୍ଦ୍ର ନାୟକଙ୍କର ଝିଅ କରିସ୍ମା। ଆଖିରେ ଆଖିଏ ସ୍ୱପ୍ନ, ନିଜକୁ ଜଣେ ଅଧ୍ୟାପିକା ଭାବେ ଗଢ଼ି ତୋଳିବାକୁ ଆଗ୍ରହ। 5 କିଲୋମିଟର ଦୂର ବ୍ରହ୍ମପୁର କଲେଜରେ ପଢ଼ନ୍ତି। ଯୁକ୍ତ ଦୁଇ ତ ସମ୍ପୂର୍ଣ୍ଣ କରିଦେଲେ, ହେଲେ ଆଗକୁ ଦେଖିଥିବା ସ୍ୱପ୍ନ ପୂରଣ କରିବା ନେଇ ଚିନ୍ତାରେ। ଆର୍ଥିକ ଅନଟନ ଥିବାରୁ ପିଲାଙ୍କୁ ଟ୍ୟୁସନ୍ କରି କିଛି ଟଙ୍କା ରୋଜଗାର କରି ପାଠ ପଢ଼ୁଛନ୍ତି।
ଏଇଠୁ ତ ଆମର ବ୍ରହ୍ମପୁର 4.5 କିଲୋମିଟର। ତଥାପି ପ୍ରାୟ 5 ବର୍ଷ ମୁଁ ଏମିତି ବହୁତ ପରିଶ୍ରମ କରିଛି। ଦିନରେ ପ୍ରାୟ 3-4 ଥର ମୁଁ ସାଇକ୍ଲିଂ କରିବା ପାଇଁ ପଡ଼େ ଏଇଠୁ ବ୍ରହ୍ମପୁର ଯାଏ। ଆଉ ନୀଳଗିରି ତ ସେମିତି ଯାଇ ହେବନି କି ଏଇଠୁ କି ଆମର ଏଇଠୁ ନୀଳଗିରି ପ୍ରାୟ 20 କିଲୋମିଟର ଉପରେ ହେବ। ତ ମେସ୍ ରହିବା ପାଇଁ ପଡ଼ିବ, ବଟ୍ ମେସ୍ ରହିଲେ ବହୁତ ଖର୍ଚ୍ଚ ହେବ ନା। ବହୁତ ହେଲ୍ପ ଥିଲା କି ଗାଁରେ ରହୁଥିଲି, ପଢ଼ୁଥିଲି, ଛୋଟ ଛୋଟ ପିଲାମାନଙ୍କୁ ପଢ଼େଇ ପାରୁଥିଲି ମଧ୍ୟ। ବଟ୍ ନୀଳଗିରି ସେଟା ସମ୍ଭବ ନୁହେଁ, କାରଣ ନିଜେ ପଢ଼ିବା ପାଇଁ ମୋତେ ଟାଇମ୍ ମଧ୍ୟ ମିଳିବନି। ଆକ୍ଚୁଆଲି ମୁଁ ଭାବୁଛି ମୋ ଡ୍ରିମ୍ଟା ହିଁ ଡ୍ରିମ୍ ହେଇକି ରହିଯିବ।
କରୋନା ଯୋଗୁଁ ଯୁକ୍ତ ଦୁଇ ପରୀକ୍ଷା ହେଲା ନାହିଁ। ମ୍ୟାଟ୍ରିକ୍ ନମ୍ବର ଅନୁସାରେ ତାଙ୍କର ନମ୍ବର ରହିଲା 53%। କିନ୍ତୁ ଏଥିରେ ସନ୍ତୁଷ୍ଟ ହେଲେ ନାହିଁ କରିସ୍ମା। ତେଣୁ ପୁଣି ଥରେ ପରୀକ୍ଷା ଦେଲେ ଆଉ ରଖିଲେ 546 ନମ୍ବର, ଅର୍ଥାତ୍ 91% ମାର୍କ। ଏବେ ଫକୀରମୋହନ କଲେଜରେ ପାଠ ପଢ଼ିବାକୁ ଇଚ୍ଛା, ହେଲେ ପରିବାର ପାଖରେ ଟଙ୍କା ନାହିଁ।
ନୀଳଗିରିରେ ସିନା ପଢ଼ିବି କହିଦେଲି, ହଉ ଯାହା ବି ହଉ ନୀଳଗିରିରେ ପଢ଼ିବି, କିନ୍ତୁ ସେ ନୀଳଗିରିରେ ପଢ଼ିବା ପାଇଁ ବି ମୋତେ ବହୁତ ପ୍ରୋବ୍ଲେମ୍ ଫେସ୍ କରୁଛୁ। ମାନେ ନୀଳଗିରି ପଢ଼ିବାଟା ବି ମୋ ପାଇଁ ବହୁତ କଷ୍ଟକର ହେଇଯିବ ଏବେ। ଜଣାପଡ଼ୁନି କ'ଣ କରିବି କ'ଣ ନାହିଁ। ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟ ଉପରେ ବହୁତ ମାନେ ମୁଁ ଡିପେଣ୍ଡ କରିଛି। ଯଦି ମୋତେ କିଛି ସାହାଯ୍ୟ ମାନେ କିଛି ସୂତ୍ରରୁ ସାହାଯ୍ୟ କରାଯାଏ, ମୁଁ ରିଏଲି ବହୁତ ମାନେ ଉପକୃତ ହେବି। ସ୍ୱପ୍ନ ତ ସମସ୍ତେ ପିଲାବେଳେ ଦେଖିଥାନ୍ତି, ସେମିତି ମୁଁ ବି ବହୁତ ସ୍ୱପ୍ନ ଦେଖିଥିଲି। ବଟ୍ ବାବା ଗୋଟେ କଥା କୁହନ୍ତି କି ଆମେ ଗରିବ ହେଇଥାଇପାରେ, ବଟ୍ ଯଦି ସ୍ୱପ୍ନ ଦେଖୁଛୁ ତ କେବେ ଗୋଟେ ଧନୀ ହେବାର ସ୍ୱପ୍ନ ଦେଖିନି। ଯଦି ସ୍ୱପ୍ନ ଦେଖୁଛୁ ତ ଗୋଟେ ଜ୍ଞାନୀ ହେବାର ସ୍ୱପ୍ନ ଦେଖ। ତ ମୋର ବି ଗୋଟେ ସେମିତି ସିମ୍ପଲ୍ ଗୋଟେ ଡ୍ରିମ୍ ଅଛି ଏମିତି କି ଗୋଟେ ଲେକ୍ଚର୍ ହେବି। ତ ବାବାଙ୍କର ଏମିତି ଆର୍ଥିକ ପରିସ୍ଥିତି ବିଷୟରେ ମାନେ ଭିତରେ ମାନେ ବହୁତ ଦୁଃଖ ଲାଗେ। ଗଭର୍ଣ୍ଣମେଣ୍ଟ ଉପରେ ଆମେ ଡିପେଣ୍ଡ କରିଛୁ। ଯଦି ଗଭର୍ଣ୍ଣମେଣ୍ଟ ଉପରେ ଆମକୁ କିଛି କୌଣସି ସୂତ୍ରରୁ ଯଦି ଆମକୁ କିଛି ହେଲ୍ପ ମିଳେ, ତ ଆମେ ମୋରି ଭଳିଆ ଗୋଟେ ଗରିବ ପିଲା, ଏମିତି ମୋ ଭଳିଆ ତ ବହୁତ ଗରିବ ପିଲା ଅଛନ୍ତି, ନିହାତି ଭାବରେ ଉପକୃତ ହେବେ।
କରିସ୍ମାଙ୍କର ବାପା ଜଣେ ଦିନ ମଜୁରିଆ। ମୂଲ ମଜୁରୀ କରି ଯେତିକି ଆଣନ୍ତି ସେଥିରେ 6 ପ୍ରାଣୀ କୁଟୁମ୍ବ ଚଳନ୍ତି। ଏଥିରୁ ଅର୍ଥ ସଞ୍ଚି ଝିଅକୁ ପାଠ ପଢ଼ାଇବା କ'ଣ ସମ୍ଭବ?
ବହୁତ ଦୁଃଖ, ଗରିବ ଲୋକ ଆଜ୍ଞା, ଆମେ ଆଉ ପଢ଼ିପାରୁନି, ଆଉ ପଢ଼େଇ ପାରିବି ନାହିଁ ବୋଲି କହୁନି। ସେ ଛୁଆ କହୁଛି ପଢ଼ିବ ବୋଲି, ମୁଁ କହୁଛି ଆଉ ପଢ଼େଇ ପାରିବିନି ମୋର। ସେ ଯଦି ସରକାର ବି ସାହାଯ୍ୟ ସହଯୋଗ ମିଳନ୍ତା, ଆମ ଛୁଆଟା ପାଠ ପଢ଼ି ଟିକେ ଉପକୃତ ହୁଅନ୍ତା। ଆଉ ମୁଁ ଆଉ କାମଦାମ କରିକି ଏତେ ବାହାରକୁ ଉପରକୁ ଆଉ ପଢ଼େଇ ପାରିବିନି, ମୋର ଏତେ ନାହିଁ ପଇସା ପତ୍ର। ନୀଳଗିରି କଲେଜ ପାଇଁ ବି ପଇସା ହେବନି। ଆଉ ଯଦି ସରକାର ତରଫରୁ ଆମକୁ ସାହାଯ୍ୟ ସହଯୋଗ କିଛି ମିଳିବ, ତାହେଲେ ଆମେ ପଢ଼େଇ ପାରିବା। ଆମେ ଆଜ୍ଞା ଦେଇପାରୁନେ ଛୁଆକୁ ଠିକ୍ ଟାଇମ୍ରେ ବହି ଖଣ୍ଡେ ଖାତା ଖଣ୍ଡେ ଦେଇପାରୁନେ। ଛୁଆ ପାଠ ପଢ଼ିବାର ମନ ଅଛି, ଯାହାଫଳରେ ଆମେ ସେଇଟା ଦୁଃଖ ଲାଗୁଛି, ଆମେ ଆଉ ଗରିବ ଲୋକ ହେଇଗଲେ।
ଇଚ୍ଛା ତ ଅଛି, ଆମେ ଏତେ କଷ୍ଟ କରିକି ଆଜି ଏତିକି ବାଟକୁ ନେଇ ଆସିଛେ, ଆମେ ଆଉ ତ ଉପରକୁ ଇଚ୍ଛା କରିପାରୁନେ ପଢ଼ିବା ପାଇଁ। ହାତରେ ତ ପଇସା ନାହିଁ ନା। 6 ମାସ କଲାକୁ 6 ମାସ ଘରେ ବସିବା, ଆଣିବା କେଠି? ସରକାର ଯଦି କିଛି ଚାହିଁବେ ଆଉ ଆଗକୁ ପଢ଼ୁ, ତାହେଲେ ପଢ଼ିପାରିବ। ଆମେ ଚେଷ୍ଟା କଲେ ଆମେ ପାରୁନେ। ତା ତ FM କଲେଜରେ ପଢ଼ିବା ପାଇଁ ଇଚ୍ଛା ଅଛି, ଆମର ସେତିକି ଧନ ନାହିଁ। ଆମେ ତ 6 ମାସ କନେ 6 ମାସ ଘରେ ବସିଲେ। ଆମେ ତ ବହୁତ କଷ୍ଟ କରୁଛୁ ଜୀବନରୁ, ବହୁତ କଷ୍ଟ କରି କଷ୍ଟ ତ ନାଗୁଛୁ, ଭାବିଲାକୁ କଷ୍ଟ ନାଗୁଛୁ। ଆମେ ଏତେ କଷ୍ଟ କରି ଆଗକୁ ନେଇ ଆସିଲେ, ଆଉ ଏଇନା ଯେତେବେଳେ ସିଏ ଉପରକୁ ଚଢ଼ିବା ପାଇଁ ଇଚ୍ଛା କରୁଛୁ, ଆମେ ପାରୁନେ ତାକୁ ରହିବା ପାଇଁ। ସିଏ ତ ସବୁ ଛୁଆମାନଙ୍କ ସାଥିରେ ମିଶିବା ପାଇଁ ଚାହୁଁଛୁ, ଆଉ ଭଲ ଭଲ ଛୁଆ ସବୁ ରହିଛନ୍ତି କଲେଜର, ଆଉ ସେଇଟା କଷ୍ଟ ନାଗୁଛୁ ଯେ ଆମେ ସେତିକି ପାରୁନେ।
ମେଧାବୀ ଗରିବ ଛାତ୍ରୀ କରିସ୍ମାଙ୍କ ପାଇଁ ସମବେଦନା ସବୁଆଡ଼ୁ ଆସିଛି, କିନ୍ତୁ ସହଯୋଗ ମିଳିଲେ ସେ ଭଲ କଲେଜରେ ପାଠ ପଢ଼ିପାରନ୍ତେ।
କଲେଜ ଏଠୁ ତାର ଅନତି ଦୂର, ଡେଲି ସେ ସାଇକେଲରେ ଯାଏ। ତାର ପାଠ ପଢ଼ିବା ପାଇଁ ବହୁତ ଇଚ୍ଛା ଶକ୍ତି ତା ପାଖରେ, କିନ୍ତୁ ବଣମଲ୍ଲି ବଣର ଫୁଟିକୁ ମଉଳି ଯାଉଛୁ। ତାଙ୍କର ପରିବାର, ତା ବାପା ହେଉଛନ୍ତି ଜଣେ କୃଷକ ନୁହେଁ ବି ଶ୍ରମିକ, କୃଷି ଶ୍ରମିକ। ଏଠି ସେଠି ଯାଇ କାମ କରନ୍ତି, ବିଲବାଡ଼ି କାହାର କେମିତି। ତେଣୁ ଦେଖନ୍ତୁ, ଏ ଦିଗରେ ଆମର ରାଜ୍ୟ ସରକାର ହୁଅନ୍ତୁ କି ଜିଲ୍ଲା ପ୍ରଶାସନ ହେଉ କି ବ୍ଲକ ପ୍ରଶାସନ ହେଉ, ସମସ୍ତ ଉଦାସୀନତା। ଏଭଳି ପିଲାକୁ ଯଦି ଆଗକୁ ନିଆଯାଏ, ତାକୁ ଯଦି କିଛି ସରକାରଙ୍କ ତରଫରୁ ଆର୍ଥିକ ସହାୟତା ଯୋଗାଇ ଦିଆଯାଏ, ତ କେତେ କ'ଣ ସେ ତା ଜୀବନର କ'ଣ ହେବ, ଡେଭଲପ୍ କରିବ, କିଛି କହିହେବ ନାହିଁ, କେତେ ବାଟ ଯିବ। କିନ୍ତୁ ଦେଖନ୍ତୁ, ତାର ତାଙ୍କ ଘର ମେଟ୍ରିକୁଲେଟ୍ କହିଲେ ବର୍ତ୍ତମାନ କେହି ନାହାନ୍ତି, କିନ୍ତୁ ସେ ନିଜର ଚେଷ୍ଟା, ନିଜର ଅଧ୍ୟବସାୟ, ଏଇ ପାରିପାର୍ଶ୍ୱିକ ଅବସ୍ଥାର ଏ ଯେଉଁ ଗୋଟେ ଅନାବଦ୍ଧ ଗ୍ରାମରୁ ସେ ଆଜି ଏତେ କୃତକାର୍ଯ୍ୟ ହେଇପାରିଛି। ଆପଣ ଏଇଟା ଆମେ ତ ଗର୍ବିତ, ଆମ ଜିଲ୍ଲା, ଆମ ଗ୍ରାମ, ଆମ ପଞ୍ଚାୟତ ଗର୍ବିତ। ଆମ ଏରିଆର ଏଭଳି ପିଲା ଅନେକ ଅଛନ୍ତି, କିନ୍ତୁ ସରକାର ଏଭଳି ପିଲାକୁ ସ୍କୁଲ ମାଧ୍ୟମରେ ହେଉ କି କୌଣସି NGO ମାଧ୍ୟମରେ ହେଉ ଖୋଜନ୍ତୁ ଆଉ ସେମାନଙ୍କୁ ଉଚିତ ସାହାଯ୍ୟ କରନ୍ତୁ। ଏ ପିଲା ଆଗକୁ ଆଗକୁ ଉନ୍ନତି କରିବ।
ଗତ ବର୍ଷ ଯେତେବେଳେ +2 ପଢ଼ିଲା, ସେତେବେଳେ ତାକୁ ମୁଁ ମୋ କତିରେ ପାଠ ପଢ଼ୁଥିଲା। ତେଣୁ ମୁଁ ଦେଖିଲି ତାର ବହୁତ ଇଣ୍ଟରେଷ୍ଟ ଅଛି। ସେ କରୋନା ଯୋଗୁଁ ପରୀକ୍ଷା ହେଇପାରିଲା ନାହିଁ, ମାନେ ମେଟ୍ରିକ୍ ମାର୍କ ମୂଳେ ରେଜଲ୍ଟ ବାହାରିଲା, +2 ମାର୍କ ମାନେ ରେଜଲ୍ଟ ବାହାରିଲା, କିନ୍ତୁ ସେଥିରେ ସେ ସନ୍ତୁଷ୍ଟ ହେଲାନି, କାରଣ ସେ ବହୁତ ପରିଶ୍ରମ କରିଛି। ମୁଁ ତାକୁ ପଢ଼ଉଥିଲି, ଲଜିକ୍ ପଢ଼ଉଥିଲି, ପଲିଟିକାଲ୍ ପଢ଼ଉଥିଲି, ଅନ୍ୟ ସବଜେକ୍ଟ ମଧ୍ୟ ଟିକେ ଗାଇଡ଼ କରୁଥିଲି। ତେଣୁ ସେ ଯେତେବେଳେ ତାର ମାର୍କ ରହିଲା 319 ମାର୍କ ରହିଲା, ମେଟ୍ରିକ୍ ମାର୍କ 318 ଥିଲା, କିନ୍ତୁ ସେଇ ଯେ କମ୍ ମାର୍କ ଥିଲା ମେଟ୍ରିକ୍, ତାପରେ ତା ବହୁତ ସେ ପରିଶ୍ରମ କରିଛି। କାହିଁକି ନା ଯେଉଁ ବାପା ମାଆକୁ କେମିତିକା ତାଙ୍କର ଆର୍ଥିକ ଅବସ୍ଥା ବହୁତ ଶୋଚନୀୟ, ତେଣୁ କେମିତି ଉନ୍ନତି କରିବ ସେଥିପାଇଁ ସିଏ ମାନେ ଆପ୍ରାଣ ଚେଷ୍ଟା କରି ଭଲ ମାର୍କ ରଖିବା ପାଇଁ ଚେଷ୍ଟା କରିଥିଲା। କିନ୍ତୁ ଯେହେତୁ କରୋନା ଟାଇମ୍ରେ ପରୀକ୍ଷା ହେଇପାରିଲା ନାହିଁ, ମେଟ୍ରିକ୍ ମାର୍କ ମୂଳେ ରେଜଲ୍ଟ ବାହାରିଲା, ସେଥିରେ ବହୁତ କମିଗଲା ମାର୍କ, 319 ମାର୍କ ରହିଲା। ସେ ଚେଷ୍ଟା କରିଛି ଯେହେତୁ, ସେଥିପାଇଁ ସିଏ କହିଲା ମୁଁ ପରୀକ୍ଷା ଦେବି। ପରୀକ୍ଷା ଦେଇକି ଗଭର୍ଣ୍ଣମେଣ୍ଟକୁ ଚ୍ୟାଲେଞ୍ଜ କଲା, ଚ୍ୟାଲେଞ୍ଜ କରିକି ପରୀକ୍ଷା ଦେଲା, ପରୀକ୍ଷାର 546 ମାର୍କ ରଖି ବର୍ତ୍ତମାନ ସେ ଚାହୁଁଛି ମାନେ ସରକାର ଯଦି ସୁବିଧା ସୁଯୋଗ ଯୋଗାଇ ଦିଅନ୍ତେ, ତେଣୁ ସେ ଭଲ କଲେଜ ପଢ଼ିପାରନ୍ତା।
ମୁଁ ଶୁଣିବାକୁ ପାଇଲି ଯେ ଆପ୍ଲିକାଣ୍ଟ ଅଛି, ଆଡ଼ମିସନ୍ ହେଉଛି ବାହାରିବ ଆମର 3 ତାରିଖ ଦିନ ଜଣାପଡ଼ିବ। ଯଦି ପିଲାଟି ଆମର ଯେଉଁ ଆଡ଼ମିଟେଡ଼ ହୁଏ, ତାହେଲେ ଏଇଟା ନିଶ୍ଚିତ ଭାବରେ ମୋ କଲେଜ ପାଇଁ ଗର୍ବ। ଆଉ କେମିତି ଭଲ ପରିବେଶରେ ସେ ପଢ଼ିବ, ବହିପତ୍ର ପାଇବ, ତାକୁ ଯଥାସାଧ୍ୟ ହେଉଛି ଚେଷ୍ଟା କରିବା ପାଇଁ ମୁଁ ମୋର ସହକର୍ମୀମାନଙ୍କୁ କହିବି। ଆଉ ମୁଁ ତା'ର ଉତ୍ତରୋତ୍ତର ଉନ୍ନତି କାମନା କରୁଛି। ପଲିଟିକାଲ ସାଇନ୍ସ କହୁଛନ୍ତି ଆପଣ ଯେ କେଉଁ ଅନର୍ସରେ ଆଡ଼ମିସନ୍ ହେବ, ମୁଁ ତା ହେଉଛି ନିଶ୍ଚିତ ଭାବରେ ତାକୁ ଦେଖିବି, ପିଲାଟା କେମିତି ଭଲ ଭାବରେ ପଢ଼ିବ। ଆଉ ଏତେ ପାଠ ପଢ଼ିବାର, ଏତେ ଟ୍ୟାଲେଣ୍ଟେଡ଼ ପିଲା, ପଢ଼ିବାର ଆଗ୍ରହ ଅଛି ମାନେ ନିଶ୍ଚିତ ଆମେ ସାହାଯ୍ୟ କରିବୁ କଲେଜ ତରଫରୁ।
ମେଧାବୀ ଛାତ୍ରୀଙ୍କ ମନରେ ଆଶା ଏବେ ଆଶଙ୍କାରେ ପରିଣତ ହୋଇଛି ପରିବାରର ଆର୍ଥିକ ଅନଟନ ପାଇଁ। ସହୃଦୟ ବ୍ୟକ୍ତି ହୁଅନ୍ତୁ କିମ୍ବା ସରକାର, ଯଦି ତାଙ୍କ ଅସୁବିଧାରେ ହାତଟିଏ ବଢ଼ାନ୍ତେ, ହୁଏତ ତାଙ୍କ ଆଶା ପୂରଣ ହୁଅନ୍ତା। ନୀଳଗିରି ବିଶ୍ୱମ୍ବର ଦାସ, ଓଟିଭି।